ନର୍କର ବର୍ଣ୍ଣନା କଥା ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ବୁଝେଇ ଦେଉଥିଲେ। ପରୀକ୍ଷିତ ପ୍ରଶ୍ନ କରିଛନ୍ତି, ସେ ନର୍କଟି କେଉଁଠି ଅଛି? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ଭୁବନର କେଉଁ ଜାଗାରେ ନର୍କର ସ୍ଥିତି? ଶ୍ରୀ ଶୁକବାଚ, ତ୍ରିଜଗତର ଅନ୍ତରାଳ ଦକ୍ଷିଣ ଦିଗେ ମହିପାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂମିର ତଳେ ଜଳ ପରେ ଅଗ୍ନିସ୍ୱାତ ସବାତ ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ପିତୃଗଣ ଯେତେ ସ୍ୱଗୋତ୍ର କଲ୍ୟାଣ ନିମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯହିଁ ବସନ୍ତି ହେ ରାଜନ ତହିଁ ଅନ୍ତକ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ତେ ଜୀବକୁ ସେ ନିଅନ୍ତି ଯମ ପୁରୁଷେ ଦଣ୍ଡ ଦିଅନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୋଷ ଯେ କର୍ମ ଅନୁସରି ଯେ ପ୍ରାଣୀ ଯାହା ଥାଇ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବତ ଆଜ୍ଞା ଲଙ୍ଘିଣ ବିପଥେ ଯେ କରେ ଗମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ନେଇ ଦଣ୍ଡ ଧର ଦଣ୍ଡ ଯେ ଦିଅନ୍ତି ଅପାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ମହାରାଜ ପରୀକ୍ଷିତ, ତ୍ରିଜଗତର ଅନ୍ତରାଳ ଦକ୍ଷିଣ ଦିଗେ ମହିପାଳ। ଏ ତ୍ରିଜଗତର ଅନ୍ତରାଳ ଭିତରେ ଅର୍ଥାତ ଭିତରେ ଏ ଯମପୁର ବିଦ୍ୟମାନ ଅଛି। ଭୂମିର ତଳେ ଆଉ ଜଳର ଉପରେ ଏ ସ୍ଥାନଟି ଅଛି, ପୃଥିବୀର ଦକ୍ଷିଣ ଦିଗକୁ। ଯେତେ ପିତୃଗଣମାନେ ନିଜ ନିଜ ଗୋତ୍ରର କଲ୍ୟାଣ ପାଇଁ ସେଇ ସ୍ଥାନରେ ବିରାଜମାନ କରୁଛନ୍ତି। ଆଉ ସେଇଠି ରାଜା କିଏ? ଯହିଁ ଅନ୍ତକ ଭଗବାନ ଯହିଁ ବସନ୍ତି ହେ ରାଜନ। ସେଇଠି ଅନ୍ତକ କହିଲେ ଧର୍ମରାଜ ଯମ, ଯିଏ ଦ୍ୱାଦଶ ମହାଜନଙ୍କ ଭିତରେ ଅନ୍ୟତମ। ଷଷ୍ଠ ସ୍କନ୍ଧ ଭାଗବତରେ ଆମେମାନେ ଆସ୍ୱାଦନ କରିବା, ଏ ସଂସାରରେ 12 ଜଣ ହେଉଛନ୍ତି ମହାଜନ। ସେମାନେ କିଏ? ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ବୟାସିକଂ ବୟಂ। ବଳ ଶ୍ରୀମଦ ଭାଗବତ ଭଗବାନ କି। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳି ବ୍ୟାସ ବୟଂ କହିଲେ ଧର୍ମରାଜ ଯମ ନିଜେ କହୁଛନ୍ତି ଆମ୍ଭେ। ମହାଜନ କାହାକୁ କହନ୍ତି? ସାଧାରଣତଃ ଆଜିକାଲି ଭାଷାରେ ଆମେମାନେ ବୁଝୁ ଯେଉଁମାନେ ବଡ଼ ଲୋକ, ପଇସା ଧାର ଉଦ୍ଧାର ଦିଅନ୍ତି ଆଉ ସୁନା ବନ୍ଧକ ରଖନ୍ତି, ଆଉ ଯେଉଁମାନେ ବଡ଼ ବଡ଼ ଦୋକାନୀ ତାଙ୍କଠାରୁ ଖୁଚୁରା ଦୋକାନୀମାନେ ନିଅନ୍ତି, ତାଙ୍କୁ ଆମେ ମହାଜନ ବୋଲି କହୁ। କିନ୍ତୁ ପ୍ରକୃତରେ ମହାଜନ ସେଇମାନେ ନୁହନ୍ତି। ଶ୍ରୀମଦ ଭାଗବତରେ ଏ ଦ୍ୱାଦଶ ମହାଜନ କଥା ଷଷ୍ଠ ସ୍କନ୍ଧ ଭାଗବତରେ ବର୍ଣ୍ଣନା କରାଯାଇଛି। ଅତି ସୁନ୍ଦର ଭାବରେ ମହାପୁରୁଷ ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ସଂସାରରେ ମହାଜନ କିଏ? କୃଷ୍ଣ ଭକତ ଯେତେ ଜନ ସଂସାରେ ସେହୁ ମହାଜନ। ଗୋବିନ୍ଦ
ଗୋବିନ୍ଦ
ଭଗବାନ କି। ଯେଉଁମାନେ ଭଗବାନଙ୍କର ପରମ ଭକ୍ତ, କୃଷ୍ଣ ଭକତ ଯେତେ ଜନ ସଂସାରେ ସେଉ ମହାଜନ। ପ୍ରକୃତ ମହାଜନ ଯେଉଁମାନେ ଭଗବାନଙ୍କର ପରମ ଭକ୍ତ। ଜନ୍ତୁରାଣ, ଜନ୍ତୁପତି, ଧର୍ମରାଜ ଯମ, ଯାହାଙ୍କର ଅନ୍ୟ ନାଁ କୃତାନ୍ତକ ବା ଅନ୍ତକ, ତାଙ୍କ ନାଁ ଶୁଣିଲେ ସମସ୍ତେ ଭୟ କରନ୍ତି। ହେଲେ ସିଏ ନିଜେ ହେଉଛନ୍ତି ଧର୍ମରାଜ ଯମ। ବିନା କାରଣରେ ସେ କାହାକୁ ଦଣ୍ଡ ଦିଅନ୍ତି ନାହିଁ। ତେଣୁ ସେ ସେଇ ପୁରରେ ବିରାଜମାନ କରୁଛନ୍ତି। ଯମ ପୁରୁଷ ସେ ଦଣ୍ଡ ଦିଅନ୍ତି ଯେଉଁମାନେ ଅନ୍ତେ ଜୀବକୁ ସେ ନିଅନ୍ତି। ମଣିଷର ଯେତେବେଳେ ମୃତ୍ୟୁ ହେଇଯାଏ, ପ୍ରତ୍ୟେକ ଜୀବର ଯେତେବେଳେ ଦେହାନ୍ତ ହେଇଯାଏ, ତାଙ୍କର ସୂକ୍ଷ୍ମ ଶରୀରକୁ ସେ ନେଇ କ'ଣ କରନ୍ତି? କର୍ମଫଳ ଭୋଗାନ୍ତି। ଭଗବାନଙ୍କର ଆଜ୍ଞାକୁ ଲଙ୍ଘନ କରି, ଶାସ୍ତ୍ର ଆଜ୍ଞାକୁ ଲଙ୍ଘନ କରି, ଗୁରୁଙ୍କ ଆଜ୍ଞାକୁ ଲଙ୍ଘନ କରି, ଗୁରୁ ବାକ୍ୟ, ଶାସ୍ତ୍ର ବାକ୍ୟ, ଈଶ୍ୱର ବାକ୍ୟ ସବୁ ତ ଏକ। ଶାସ୍ତ୍ର ବାକ୍ୟ ଗୁରୁ ବାକ୍ୟେ ଯାହାର ବିଶ୍ୱାସ,
ଶାସ୍ତ୍ର ବାକ୍ୟେ ଗୁରୁ ବାକ୍ୟେ ଯାହାର ବିଶ୍ୱାସ,
ଅବଶ୍ୟ ତାହାର ହଏ ବ୍ରଜଭୂମି ବାସ।
ଅବଶ୍ୟ ତାହାର ହଏ ବ୍ରଜଭୂମି ବାସ।
ଅବଶ୍ୟ ତାହାର ହଏ ବ୍ରଜଭୂମି ବାସ। ଓ
ଅବଶ୍ୟ ତାହାର ହଏ ବ୍ରଜଭୂମି ବାସ।
ବୋଲେ ସନ୍ତ ଭଗବାନ କି। ଶାସ୍ତ୍ର ବାକ୍ୟରେ ଯାହାର ବିଶ୍ୱାସ, ଗୁରୁ ବାକ୍ୟରେ ଯାହାଙ୍କର ବିଶ୍ୱାସ, ଶାସ୍ତ୍ର ତ ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତା। ଗୀତା ହୁଅନ୍ତୁ, ଭାଗବତ ହୁଅନ୍ତୁ, ବେଦ ବେଦାନ୍ତ ଇତ୍ୟାଦି ଶାସ୍ତ୍ର ଏ ସାକ୍ଷାତ ଭଗବାନଙ୍କର ମୁଖମଣ୍ଡଳ। ବେଦ ଅପୁରୁଷ, ତାକୁ କୌଣସି ପୁରୁଷ ରଚନା କରିନାହାନ୍ତି। ବେଦ ହିଁ ସାକ୍ଷାତ ଭଗବାନଙ୍କର ବାଣୀ, ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ। ତେଣୁ ଯେଉଁମାନେ ସେ ଶାସ୍ତ୍ର ବାକ୍ୟକୁ ବିଶ୍ୱାସ କରି ଚଳନ୍ତି, ସେମାନଙ୍କର ମଣିଷ ଜୀବନ ସାର୍ଥକ ହୋଇଥାଏ। କିନ୍ତୁ ଯେଉଁମାନେ ବିଧି ନିଷେଧକୁ କର୍ମକୁ କରନ୍ତି, ସେମାନଙ୍କୁ ଦଣ୍ଡ ମିଳିଥାଏ। ତେଣୁ ଭଗବତ ଆଜ୍ଞା ଲଙ୍ଘିଣ ବିପଥେ ଯେ କରେ ଗମନ, ତାହାଙ୍କୁ ନେଇ ଦଣ୍ଡ ଧର, ଦଣ୍ଡ ଯେ ଦିଅନ୍ତି ଅପାର। ଯେଉଁମାନେ ବିପଥଗାମୀ ହେଇଯାଆନ୍ତି, ରାସ୍ତାରେ ଯିଏ ନ ଚାଲି ଖରାପ ରାସ୍ତାରେ ଯାଆନ୍ତି, ପଥ ହୁଡ଼ିକିରି ଯେଉଁମାନେ ଯାଆନ୍ତି, ପଥ ଉଡ଼ା, ସେମାନଙ୍କୁ ଦଣ୍ଡ ମିଳେ। ତାଙ୍କୁ ଯମଦୂତମାନେ ନେଇ କ'ଣ କରନ୍ତି? ଦଣ୍ଡ ଧର ନେଇ ତାଙ୍କୁ ନାନାଦି ପ୍ରକାର ଦଣ୍ଡ ଦିଅନ୍ତି। ତାହେଲେ ଏଇ ଯେଉଁ ନର୍କ ଏ କେତେ ପ୍ରକାର? ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, 21 ପରକାରେ ନରକେ ଅଛନ୍ତି ତହିଁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହା ରୂପ ନାମ ଲକ୍ଷଣ କହିବା ଶୁଣ ହେ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏଇଠି ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି 21 ପ୍ରକାରେ, ଅର୍ଥାତ 21 ପ୍ରକାର ନର୍କ ବର୍ଣ୍ଣନା କରାଯାଇଛି। କେହି କେହି କୁହନ୍ତି 24 ନର୍କ, କିଏ 28 ନର୍କ, କିଏ ବି 84 ନର୍କ କଥା କୁହନ୍ତି। ତେବେ ସେ 21 ପ୍ରକାର ନର୍କ କ'ଣ କ'ଣ, ଏହାର ରୂପ ନାମ ଲକ୍ଷଣ କହିବା ଶୁଣ ହେ ରାଜନ। ଏ ନର୍କର ଲକ୍ଷଣ କ'ଣ, ତାର ରୂପ କ'ଣ, ଆଉ ତା ନାଁ କ'ଣ, ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ଗୋଟି ଗୋଟି କରି କହୁଛନ୍ତି। ଆମେ ବି ଶୁଣିବା, ବୁଝିବା ଯେ ଏମିତି ପାପ ଆମେ କରିବା ନାହିଁ ଯାହାର ପରିଣାମ ସ୍ୱରୂପ ଆମକୁ ସେ ନର୍କ ଭୋଗିବାକୁ ପଡ଼ିବ। କ'ଣ କ'ଣ ସେ ନର୍କର ନାଁ ବଡ଼ ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି। ଅନ୍ଧକୂପ ଯେ ଅସି ପତ୍ର ଗୋବିନ୍ଦ, ଶୁକର ମୁଖ କାଳ ସୂତ୍ର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରରବ ମହାଜେ ନରକ ଗୋବିନ୍ଦ, ଅନ୍ଧତା ମିଶ୍ର କୁମ୍ଭୀ ପାକ ଗୋବିନ୍ଦ।
ଗୋବିନ୍ଦ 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 ଗଳୁଛି ମକରନ୍ଦ ଗୋବିନ୍ଦ।
ତାମିଶ୍ର ଯେ କୁମ୍ଭୀ ଭୋଜନ ଗୋବିନ୍ଦ, ସନ୍ଦସ ତପ୍ତ ସୁର୍ମି ନାମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବଜ୍ରକଣ୍ଟକ ଶାଳମଳ ଗୋବିନ୍ଦ, ବୈତରଣୀ ମହିପାଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରାଣରୋଧ ଯେ ବିଶସନ ଗୋବିନ୍ଦ, ପୁୟ ଦୋଷାର ମେୟାଦନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଲାଳା ଭକ୍ଷ ଯେ ଅୟ ପାନ ଗୋବିନ୍ଦ, ଅବିଚି ଅପରେ ରାଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଷୋଳପ୍ରତକ୍ଷାର କର୍ଦମ ଗୋବିନ୍ଦ, ଯେବା ରକ୍ଷଗଣ ଭୋଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅବଟ ନିରୋଧନ ଆର ଗୋବିନ୍ଦ, ଦ୍ୱନ୍ଦ୍ୱ ସୁଖ ନାମେ ଅପର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଗୋଟିଏ ପରେ ଗୋଟିଏ ନର୍କର ବର୍ଣ୍ଣନା କରିଚାଲିଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ। 21ଟି ନର୍କର ନାମକରଣ କରିଛନ୍ତି। ପ୍ରଥମତଃ ଅନ୍ଧକୂପ, ଅସିପତ୍ର, ଶୁକରମୁଖ, କାଳସୂତ୍ର, ରୌରବ, ମହାନରକ, ଅନ୍ଧତାମିଶ୍ର, କୁମ୍ଭୀପାକ, ତାମିଶ୍ର, କୂର୍ମିଭୋଜନ, ସନ୍ଦସ, ତପ୍ତଶୁର୍ମି, ବଜ୍ରକଣ୍ଟକ, ଶାଳମଳ, ବୈତରଣୀ, ପ୍ରାଣରୋଧ, ବିଶସନ, ପୁୟୋଦ, ସାରମେୟାଦନ, ଲାଳାଭକ୍ଷ, ଅୟପାନ, ଅବିଚି, ଶୂଳପ୍ରତ, କ୍ଷାରକର୍ଦ୍ଦମ, ରକ୍ଷଗଣ ଭୋଜନ ଏବଂ ଅବଟ ନିରୋଧନ, ଦ୍ୱନ୍ଦ୍ୱଶୁକ, ସୂଚୀମୁଖ, ପର୍ଯ୍ୟାବର୍ତ୍ତନ। ଏହିପରି ଭାବରେ 21 କଥା କହୁ କହୁ ଅଷ୍ଟବିଂଶତି ପ୍ରକାର ଅର୍ଥାତ 28 ପ୍ରକାର ନର୍କର ନାଁ କହିଦେଲେ ଶୁକଦେବ ଗୋସ୍ୱାମୀ। ଅବଟ ନିରୋଧନ ଆର, ଦ୍ୱନ୍ଦ୍ୱ ସୁଖ ନାମେ ପାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୂଚି ମୁଖ ପର୍ଯ୍ୟାବର୍ତ୍ତନ, ଅଷ୍ଟାବିଂଶତି ଏହୁ ନାମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଯେ ନରକ ମହିପାଳ, ବିବିଧ ଯାତନାର ସ୍ଥଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ଶୁକଦେବ ଗୋସ୍ୱାମୀ 21ଟି ନର୍କର ନାମକରଣ କରୁ କରୁ ଅଷ୍ଟବିଂଶତି ଏହୁ ନାମ, ଏ ଯେ ନରକ ମହିପାଳ, ଇଏ 28 ପ୍ରକାର ନର୍କର ନାମକରଣ କରିଦେଲେ। ତ ସେ 28 ନର୍କ କ'ଣ? ଏ ଯେ ନରକ ମହିପାଳ ବିବିଧ ଯାତନାର ସ୍ଥଳ। ଏ ନର୍କ ଗୁଡ଼ିକ ହେଉଛି ବିଭିନ୍ନ ଯାତନାର ସ୍ଥଳ। ଅର୍ଥାତ କ'ଣ ପାପ କଲେ କେଉଁ ନର୍କ ଭୋଗିବାକୁ ହୁଏ, ଆଗ ନାମକରଣ କରିଦେଲେ ନର୍କ ଗୁଡ଼ିକର। ଏବେ ଆସନ୍ତୁ ଆସ୍ୱାଦନ କରିବା କି କର୍ମ କଲେ କେଉଁ ନର୍କ ପ୍ରାପ୍ତ ହୋଇଥାଏ। ବଡ଼ ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ ଆମ ସମସ୍ତଙ୍କୁ ସଚେତନ କରେଇ ଦେଉଛନ୍ତି। ଯାହା ହେଇଯାଇଛି ଭୁଲ ଛାଡ଼ନ୍ତୁ, ଆଜିଠୁ ଯେମିତି ଭୁଲ ନ ହୁଏ, ନିନ୍ଦିତ କର୍ମ କରିବାନି। ଯେଉଁ କର୍ମକୁ ନିନ୍ଦନୀୟ ବୋଲି କୁହାଯାଇଛି, ଯେଉଁ କର୍ମକୁ ନ କରିବା ପାଇଁ ବାରଣ କରାଯାଇଛି, ସେଭଳି କର୍ମ କରିବାନି କିଏ ନର୍କ ଯନ୍ତ୍ରଣାରେ ଘାଣ୍ଟି ହେବା ନାହିଁ। କ'ଣ କ'ଣ ତାହେଲେ ସେ ନର୍କ ଗୋଟି ଗୋଟି କରି ଆଜି ବୁଝେଇ କହୁଛନ୍ତି ଶୁକଦେବ ଗୋସ୍ୱାମୀ।
କହିଲେ ପରଶ୍ରୀ ଅପତ୍ୟ ଧନ ଗୋବିନ୍ଦ, ଯେ ପ୍ରାଣୀ କରଇ ହରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ କାଳ ପାଶେ ବନ୍ଦୀ ହୋଇ ଗୋବିନ୍ଦ, ଯମର ପୁରୀ ଦୁଃଖ ପାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାମିଶ୍ର ନରକେ ପଡ଼ଇ ଗୋବିନ୍ଦ, ନାନା ଯାତନା ସେ ଭୁଞ୍ଜଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କ୍ଷୁଧା ପିପାସାରେ ପୀଡ଼ିତ ଗୋବିନ୍ଦ, ହୋଇ ସେ ଦଣ୍ଡରେ ତାଡ଼ିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାନା ତର୍ଜନା ଯେ ପ୍ରହାର ଗୋବିନ୍ଦ, ଯେତେ ଯାତନା ଭୟଙ୍କର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପରମ କଷ୍ଟ ପାଇଁ ତହିଁ ଗୋବିନ୍ଦ, କ୍ଷଣ କ୍ଷଣକେ ମୋହ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ସାଧୁ ସାବଧାନ।
ଜୟ।
ଯିଏ ପରଧନକୁ ଟେକା ଭଳିଆ ମନେ କରେ, ପର ନାରୀକି ଯିଏ ମାତୃସମ ଦେଖେ ସେ ପଣ୍ଡିତ। ଆଉ ଯିଏ ପର ନାରୀ ପ୍ରତି ପାପ ଦୃଷ୍ଟି ଦେଇଥାଏ, ପର ପିଲାଙ୍କ ପ୍ରତି ପାପ ଦୃଷ୍ଟି ଦେଇଥାଏ, ପର ଧନ ପ୍ରତି ପାପ ଦୃଷ୍ଟି ଦେଇଥାଏ, ଅର୍ଥାତ ପର ସ୍ତ୍ରୀ ଅପତ୍ୟ ଧନ ଯେ ପ୍ରାଣୀ କରଇ ହରଣ। ନିଜର ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀକି ଯିଏ ହରଣ କରିଥାଏ, ଅନ୍ୟ ପିଲାମାନଙ୍କ ପ୍ରତି ଖରାପ ଦୃଷ୍ଟି ଦେଇଥାଏ, ପର ଧନକୁ ଯେଉଁମାନେ ଲୁଣ୍ଠନ କରୁଛନ୍ତି, ଆପଣଙ୍କ ପରିଶ୍ରମ ଫଳରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଆଜିକାଲି ବଡ଼ ଦୁଃଖର କଥା, ଯିଏ ଯେଉଁ ବିଭାଗରେ ଚାକିରି କରିଥାନ୍ତୁ ନା କାହିଁକି, ଆମେ ନିଜ ସ୍ୱଅର୍ଜିତ ଧନରେ ବଞ୍ଚିବାକୁ ଚାହୁଁନେ। ସମସ୍ତଙ୍କର ଉଦ୍ଦେଶ୍ୟ ଉପରି ତଳି କେମିତି ନେବା। କି ଦୁଃଖର କଥା, ଭଗବାନ କିଏ କାହାକୁ ଆଜିକାଲି ଠକୁଛି? ବେଶୀ ଉଚ୍ଚଶିକ୍ଷିତ ଲୋକମାନେ ସାଧାରଣ ଲୋକଙ୍କୁ ଠକୁଛନ୍ତି। ଥରେ ବଡ଼ ଆଶ୍ଚର୍ଯ୍ୟର କଥା, ଆମେ ଗୋଟେ ଦୂର ସ୍ଥାନକୁ ଯାଇଥାଉ ରାମଚରିତ ମାନସ କଥା କରିବା ପାଇଁ। ଜଣେ ବୟସ୍କା ଗ୍ରାମୀଣ ମହିଳା ସେ ଆସି 3-4 ଦିନ ପରେ କହିଲେ ଯେ ବାବା, ତମେ ଯାହା ଯାହା କହୁଛ ମୋର ସବୁ ମନେ ଅଛି, ସବୁ ଗୀତ ମୁଁ ଜାଣିଛି। ମୁଁ କହିଲି ମା କହିଲେ। 3-4 ଦିନର ସମସ୍ତ କଥାକୁ ସେ ନିର୍ଭୁଲ ଭାବରେ ଉପସ୍ଥାପନ କଲେ। ଆମେ ପଚାରିଲୁ, ମା ଆପଣ କ'ଣ ପାଠ ପଢ଼ିଛନ୍ତି? ମା କହିଲେ, ବାପା ମୁଁ ତ ସେ ପାଠ ପଢ଼ା କିଛି ଜାଣିନି, କାହିଁ ସେଗୁଡ଼ାକ ପଢ଼ିବି? ମୁଁ କହିଲି ଯଦି ନ ପଢ଼ିବେ ତାହେଲେ ଅନ୍ୟମାନେ ଠକି ନେବେନି ନା? ବାବା ଯଦି ଯିଏ ଠକି ନେବ ସେ ପାଠୁଆ ଲୋକଟା ହେଇଥିବ ନା ମୂର୍ଖ ଲୋକଟା? ଯିଏ ମୋତେ ଠକିବ ସେ ପାଠୁଆଟା ହେଇଥିବ। ତ ଯଦି ପାଠ ପଢ଼ିଲେ ମୋ ଭଳିଆ ଗରିବ ଲୋକକୁ ଠକନ୍ତି, ମୁଁ କାହିଁକି ସେ ପାଠ ପଢ଼ିବି? ଚିନ୍ତା କରନ୍ତୁ ତ, ପର ଧନକୁ ଯିଏ ଠକେ, ଠକିକିରି ନିଏ, ପର ନାରୀ ପ୍ରତି ଯିଏ କୁଦୃଷ୍ଟି ଦିଏ, ପର ପିଲାଙ୍କ ପ୍ରତି କୁଦୃଷ୍ଟି ଦିଏ, ତାଙ୍କୁ ଏଇ ତାମିଶ୍ର ନର୍କ ଭୋଗିବାକୁ ପଡ଼େ। ପର ନାରୀ ପର ଧନ ଯିଏ ହରଣ କରିବାକୁ ଚେଷ୍ଟା କରେ, ତାକୁ ଏଇ ତାମିଶ୍ର ନର୍କ ଭୋଗିବାକୁ ପଡ଼େ। ନାନାଦି ପ୍ରକାର ଯାତନା ତାକୁ ଦିଆଯାଏ। ଭୟଙ୍କର ଭାବରେ ତାକୁ ଭୋକ ଲାଗୁଥିବ, ଶୋଷ ଲାଗୁଥିବ, କ୍ଷୁଧା ପିପାସାରେ ସେ ପୀଡ଼ିତ ଥିବ। ଏହି ସମୟରେ ବିଶାଳ ଦଣ୍ଡ ଧରି ତାକୁ ବାରମ୍ବାର ପ୍ରହରା କରାଯିବ। ବାରମ୍ବାର ପିଟିଲା ପରେ କ୍ଷଣେ କ୍ଷଣକେ ତାର ଚେତାଶୂନ୍ୟ ହେଇଯାଉଥିବ। ସେ ମାଗୁଥିବ ପାଣି, ପାଣି ଟୋପେ ତାକୁ ମିଳିବ ନାହିଁ। ଇଏ ହେଉଛି ତାମିଶ୍ର ନର୍କ। ଯେଉଁମାନେ ପର ସ୍ତ୍ରୀ, ପର ଅପତ୍ୟବାଦ ପୁତ୍ର ବା ପରଧନ ପ୍ରତି ପାପ ନଜର ଦେଇଥାନ୍ତି, ସେମାନଙ୍କୁ ଏହି ଦଣ୍ଡ ଭୋଗିବାକୁ ପଡ଼ିଥାଏ। ସୁତରାଂ ସାଧୁ ସାବଧାନ। ଦ୍ୱିତୀୟ ନର୍କର କଥା ଅନ୍ଧତାମିଶ୍ର ନର୍କ। ଅନ୍ଧତାମିଶ୍ରେ ଏ ପ୍ରକାରେ ଯାତନା ପ୍ରାଣୀ ଭୋଗ କରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କପଟେ ପର ଦାରା ହରି, ତେବେ ତାମିସୁ ନଉବରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଏବେ ପଡ଼ଇ ସେ ଯେ ତହିଁ ଯାତନା ସିନ୍ଧୁରେ ବୁଡ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନଷ୍ଟ ହୁଅଇ ମତି ତାର, ଦୃଷ୍ଟି ନାଶଇ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ନା ଯେଉଁମାନେ କପଟତା କରି ଅନ୍ୟ ପତ୍ନୀକି ହରଣ କରନ୍ତି, ଅର୍ଥାତ ବନ୍ଧୁ ହେଇଥିବେ, ସାଙ୍ଗ ହେଇଥିବେ, ଏତେ ଆତ୍ମୀୟତା ଥିବ, ତା ଭିତରେ କପଟ ବ୍ୟବହାର ଉପରେ ଭଲ ବ୍ୟବହାର କରି ଭିତରେ ପରନାରୀକି ହରଣ କରିବାର କୁଚକ୍ର ଚାଲିଥିବ।
ଜୟ।
ଆଉ ଯେଉଁମାନେ ତାହାରେ ସଫଳ ମଧ୍ୟ ହେଇଥାନ୍ତି। ମାତ୍ର ଏଠି କ'ଣ କରାଯିବ? ଭୟଙ୍କର ସମୁଦ୍ର ଭିତରେ ତାକୁ ଫିଙ୍ଗି ଦିଆଯିବ। ଭୋକ ଶୋଷ ଲାଗୁଛି, ଏ ଯାତନା ସମୁଦ୍ର ଭିତରେ ପଡ଼ି ତାର ଭୟଙ୍କର ସମୁଦ୍ରରେ ପଡ଼ି ତାର ଆଖି ଅନ୍ଧ ହେଇଯିବ। ସେଥିରେ ଥିଲା ଆଖି ଥିଲା, ଦେଖୁଥିଲା, ସେ ପାଗଳ ହେଇଯାଏ, ତା ମତିଭ୍ରମ ହେଇଯାଏ, ଆଉ ତାର ଦୃଷ୍ଟିଶକ୍ତି ନଷ୍ଟ ହେଇଯାଏ। ଯେଉଁମାନେ କପଟତା ବ୍ୟବହାର କରି ନିଜର ବନ୍ଧୁ ପତ୍ନୀକି ହରଣ କରନ୍ତି, ଅର୍ଥାତ୍ ଯେଉଁମାନେ ଏ ପ୍ରକାର କପଟ ଆଚରଣ କରନ୍ତି, ଉପରେ ମଧୁର କଥା ଭିତରେ କପଟତା ଆଚରଣ କରି ପରନାରୀକି ହରଣ କରନ୍ତି, ସେମାନେ ଅନ୍ଧ ତାମିସ୍ର ନର୍କରେ ପଡ଼ିକିରି ମରନ୍ତି। ତୃତୀୟ ନର୍କ ହେଉଛି ରୌରବ ନର୍କ। ସେଇ ନର୍କ କିଭଳି ଭୋଗିବାକୁ ପଡ଼ିଥାଏ? ମୁହିଁ ମୋହର ଭାବ ବହି ପ୍ରାଣୀ ଦ୍ରୋହକୁ ଯେ ଚିନ୍ତଇ। ଯିଏ ସଦାସର୍ବଦା ଆଡ଼େ ମୁଁ ମୋର କହୁଥିବ, ନିଜର ସ୍ୱାର୍ଥ ପାଇଁ ଅନ୍ୟ ପ୍ରାଣୀମାନଙ୍କୁ ଦ୍ରୋହ ଚିନ୍ତା କରୁଥିବ, କୁଟୁମ୍ବ ପାଇଁ ହିଂସା ବହି, ସେ ପ୍ରାଣୀ ରୌରବେ ପଡ଼େଇ। ନିଜ କୁଟୁମ୍ବ ପାଇଁ ଯିଏ ଅନ୍ୟମାନଙ୍କ ସହିତ ହିଂସା କାର୍ଯ୍ୟ କରେ, ସିଏ ଯେଉଁ ନର୍କରେ ପଡ଼େ ତା ନାଁ ହେଉଛି ରୌରବ ନର୍କ। ସେ ରୌରବ ନର୍କ କ'ଣ, ତା ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।